ଓଡ଼ିଆ ଇ-ପତ୍ରିକା ଶୁଭପଲ୍ଲବର ତୃତୀୟ ସଂସ୍କରଣରେ ପ୍ରକାଶିତ ଏକ କବିତା ମୋ ଗାଁ ପୋଖରୀ, ରଚନା କରିଛନ୍ତି ନିର୍ମଳ କୁମାର ଦଳାଇ। ମୋ ଗାଁ ପୋଖରୀ ଗଙ୍ଗାଠାରୁ ପବିତ୍ରତମା, ବିନ୍ଦୁଏରେ ଭରା ସିନ୍ଧୁଏ ମମତା, ତା ସମ ନାହିଁ କିଛି ଉପମା। ସ୍ଥିତପ୍ରଜ୍ଞ କଠୋର ତପସ୍ୟାରତ ବାଣ୍ଟୁଥାଏ ଅମୃତ ଧାରା, ଆବାହମାନ କାଳରୁ ଆକୁଣ୍ଠ ଦାନ ହେଉ ଶୀତ ବର୍ଷା ଅବା ଖରା। ତା ତୁଠ ସ୍ୱର୍ଗଠୁ ଶ୍ରେଷ୍ଠ ଏନ୍ତୁଡ଼ି ଶାଳରୁ ଅନ୍ତିମ ଯାତ୍ରାରେ ଲୋଡ଼ା, ଧନୀ ଗରିବର ମିଳନ ସ୍ଥଳ ସେ ଦଶ ଦିଗ ସହ ସର୍ବଦା ଯୋଡ଼ା। ଅନ୍ତିମ ସୂର୍ଯ୍ୟ ଉଦିତ ଜହ୍ନ ମାଛରଙ୍କାର ଲୁଚକାଳି ଖେଳ, ଆବାଳ ବୃଦ୍ଧ ବନିତା ସଭିଏଁ ତା ସଖା ସହୋଦର। ଅତୀବ ମନୋରମ ହୃଦୟେ ଭରା ସ୍ନେହ ଅପାର ଭଣ୍ଡାର, ଅତୀବ ମନୋରମ ହୃଦୟେ ଭରା ସ୍ନେହର ଅପାର ଭଣ୍ଡାର। ଧନ୍ୟବାଦ।